ହାଇ ଏଭ୍ରିୱାନ୍, 2025ର ଏଣ୍ଡ, that means ମୁଁ ସୁଟିଂ କରୁଛି 31st of 2025। So video ଷ୍ଟାର୍ଟିଂରୁ ମୁଁ କହିଦିଏ କି 2025ର ଅନ୍ତ ହେଉଛି, 2026 ଏଣ୍ଟ୍ରି କରୁଛି। ସେଇଥିପାଇଁ ତ 2025କୁ ଆମେ ଆନାଲିସିସ୍ କରିବା। 2025ର ଯେଉଁ ମେଜର ଡିଜାଷ୍ଟର ସବୁ ରହିଛି, ତାକୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା, ରାଇଟ୍? ଚାଲନ୍ତୁ ଆମେ ଡିସ୍କସ୍ କରିବା ଗୋଟେ ପରେ ଗୋଟିଏ 2025ର ଯେଉଁ ମେଜର ଇନସିଡେଣ୍ଟସ୍ ବା ଡିଜାଷ୍ଟର ଯେଉଁଟା ଇଣ୍ଡିଆକୁ ଷ୍ଟ୍ରାଇକ୍ କରିଛି। ଚଲୋ, ଫାର୍ଷ୍ଟ ଆମେ ଡିସ୍କସ୍ କରିବା। The 2025 witness several heart wrenching, that is, tragedies across the India incidents, ଯେମିତି ଆପଣ ଟେରର ଆଟାକ୍ ପହଲଗାମ କଥା ନେଇଯାଆନ୍ତୁ, ଷ୍ଟାମ୍ପିଡ୍ କଥା ନେଇଯାଆନ୍ତୁ, ନ୍ୟାଚୁରାଲ ଡିଜାଷ୍ଟର କଥା ନେଇଯାଆନ୍ତୁ, ଫାୟାର କଥା ନେଇଯାଆନ୍ତୁ, ପ୍ଲେନ୍ କ୍ରାସ୍ କଥା ନେଇଯାଆନ୍ତୁ, ଫ୍ଲଡ୍ କଥା ନେଇଯାଆନ୍ତୁ, ଚାହେ ସେ ପଞ୍ଜାବ ଫ୍ଲଡ୍ କଥା ନେଇଯାଆନ୍ତୁ। ତ ବହୁତ ସାରା ଟ୍ରାଜେଡି ଆଣ୍ଡ ଆମକୁ କ'ଣ ଡିଜାଷ୍ଟର ଇଣ୍ଡିଆ ଦେଖିଛି 2025ରେ। ତାର ଆଜି ଆମେ ଗୋଟେ ବ୍ରିଫ୍ ଆନାଲିସିସ୍ କରିବା, ଯେଉଁଥିରେ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବି, ଯେଉଁଟା ଆପଣମାନଙ୍କୁ ପାଇଁ କାଫି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଡିସ୍କସ୍ କରିବା। ବହୁତ ସାରା families and communities were left in griefs and ଟ୍ରମାରେ ମଧ୍ୟ ରହିଛି। This event shooks not only the nation ଆମେ କହିବା, but also the global attention ମଧ୍ୟ drew the global attention ବଗେରା କରିଛନ୍ତି। ତେଣୁ କରିକି ଆମକୁ ଗୋଟେ ପରେ ଗୋଟେ ଆମେ ଇନସିଡେନ୍ସ ଦେଖିବା। ତ ସବୁଠୁ ପ୍ରଥମ ଇନସିଡେନ୍ସ ରହିଛି the terror attack, Pahalgam terror attack, April 2022। 2025ରେ ଯଦି ଆମେ ଦେଖିବା, ସେ କଥା ସାୟଦ ଆପଣମାନେ ସେ ଦିନ ଭୁଲି ନଥିବେ। ଆଉ ହେଉଛି ସେ ଇମେଜ୍ ଆପଣ ଦେଖିପାରିବେ, ଯେଉଁଥିରେ ଆମେ କହିବା 28ରୁ ଅଧିକ ଲୋକଙ୍କୁ ଗୁଳି କରିକି ମାରି ଦେଇଥିଲେ ଆମେ କହିବା। ଯଦିଓ ଏଠି 26 ଲେଖା ହେଇଛି, ସେଇଟା 28ରୁ 29 ଲୋକଙ୍କୁ, ଇନୋସେଣ୍ଟ ଟୁରିଷ୍ଟମାନଙ୍କୁ, ଯେଉଁମାନଙ୍କୁ, ରାଇଟ୍, ଏଠି ଦେଖିପାରୁଥିବେ ଗୋଟେ କେରଲାରୁ ଗୋଟେ ଆମେ କହିବା ନ୍ୟୁଲି ୱେଡ୍ କପଲ୍ ଯାଇଥିଲେ ସେଠିକି, ଆମେ କହିବା ହନିମୁନ୍ ମନାଇବା ପାଇଁ ଯାଇଥିଲେ। ବଟ୍ ସେ ଯେଉଁ ଦର୍ଦନାକ, that means ଆମେ କହିବା ଯେଉଁ, ରାଇଟ୍, ଯେଉଁମାନେ ଆମେ କହିବା ପଏଣ୍ଟ ବ୍ଲାଙ୍କରେ ସୁଟ୍ କରିବା ଆଣ୍ଡ ଧର୍ମକୁ ପଚାରିକି ମାରିବା, ଯାହା ବି ହଉ, ତ ଇଏ ଯେଉଁ ଆମେ ଟେରର ଆଟାକ୍ ଥିଲା, ପାହଲଗାମ ଆଟାକ୍, ସାୟଦ ଦେଶର ଫାଷ୍ଟ ଆମେ କହିବା ଦର୍ଦନାକ ଆଟାକ୍ ଥିଲା। 2019 ପରେ ଯଦି ଆମେ ଦେଖିବା, ଇଏ କାଫି ଦର୍ଦନାକ ଥିଲା ପାଇଁ। ଆଣ୍ଡ ଆକୁ ନେଇକି ସବୁ ଇଭେନ୍ ଇଣ୍ଟରନ୍ୟାସନାଲ କମ୍ୟୁନିଟିଜ୍ ମଧ୍ୟ ଆକୁ ନିନ୍ଦା କରିଛନ୍ତି, ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକ ମଧ୍ୟ ଆକୁ ନିନ୍ଦା କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, even every single person of the world and India ଆମେ କହିପାରିବା ଇନକ୍ଲୁଡ଼ିଂ ତାକୁ ନିନ୍ଦା କରିଛନ୍ତି, because ଏ ଅନଆର୍ମଡ ଟୁରିଷ୍ଟମାନଙ୍କ ଉପରେ ଆଟାକ୍ ଥିଲା। ସାୟଦ ଆପଣମାନେ ଜାଣିଛନ୍ତି ପାହଲଗାମରେ ସେ ଆଟାକ୍। ଇଭେନ୍ ସେଥିରେ ଆମେ କହିବା ଗୋଟେ ମୁସଲିମ ପିଲା ଯିଏକି ଟୁରିଷ୍ଟକୁ ବଞ୍ଚାଇବା ପାଇଁ ଯାଇକି ତାର ମଧ୍ୟ ଜୀବନ ଯାଇଥିଲା, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତ ଏଥିରେ ଆମେ ଦେଖିବା ପାକିସ୍ତାନ ଯେଉଁଟାକି ହ୍ୟାଣ୍ଡଲର୍ସ, ଯେମିତିକି ଆମେ କହିବା ସାଜିଦ ଜାତ named in the proof ଆମେ କହିପାରିବା। Incident highlights ongoing cross border terrorism ଆମେ କହିପାରିବା। ଅପରେସନ୍ ସେଥିପାଇଁ ଆମେ ସିନ୍ଦୁର କରିଥିଲେ, ଯେଉଁଥିରେ ସେ ଯେଉଁ କ୍ୟାମ୍ପ, ଯେଉଁ ଆମେ କହିବା ପକ୍ ରିଜନର ଯେଉଁ ଟେରର କ୍ୟାମ୍ପ ସବୁ ଚାଲିଛି, ତାପରେ ଆଟାକ୍ କରାଯାଇଥିଲା, ସେଇଥିପାଇଁ ଆମେ କହିପାରିବା। ତେଣୁ ଇଏ ଯେଉଁ ଟେରର ଆଟାକ୍ ଥିଲା, ଇଟ୍ ୱାଜ୍ ପାକ୍ ବେସ୍ଡ ଆମେ କହିବା, ଇଟ୍ ୱାଜ୍ ବ୍ୟାକ୍ଟ ମଧ୍ୟ ଆମେ କହିବା। The attack was backed the Pakistan based terrorist ମାନେ ଆସିକି ଏପଟେ ଫାୟାର କରିଥିଲେ, ତାକି ସେମାନେ ଚାହୁଁଛନ୍ତି କି ଜାମ୍ମୁ ଆଣ୍ଡ କାଶ୍ମୀରରେ ଇନଷ୍ଟାବିଲିଟି ଆସୁ, ଜାମ୍ମୁ ଆଣ୍ଡ କାଶ୍ମୀରର ପ୍ରସ୍ପରିଟିକୁ ସେମାନେ ଦେଖିପାରୁନାହାନ୍ତି। And that is why deliberately ଆମେ କହିବା ଟୁରିଷ୍ଟ ଉପରେ ଆଟାକ୍ କରୁଛନ୍ତି, ତାକି ଯଦି ଟୁରିଷ୍ଟ ନ ଯିବ ଜାମ୍ମୁ ଆଣ୍ଡ କାଶ୍ମୀର କି, then the economy of Jammu and Kashmir definitely it will be reduce and the backbone ଯେଉଁଟା ରହିଛି ସେଟା ଖତମ ହେଇଯିବ। ତ ଇଏ ସାୟଦ ଆପଣମାନେ ଭୁଲି ନଥିବେ। ଆଣ୍ଡ ଏ ଥିଲା ଫାଷ୍ଟ। ତାପରେ ଆମେ ଦେଖିବା ଜୁନ୍ 12ରେ ଆଉ ଗୋଟେ ଦର୍ଦନାକ ଏମିତି ଘଟଣା ଘଟେ, ସାୟଦ ଆଭିଏସନ୍ ହିଷ୍ଟ୍ରିରେ ଏଭଳିଆ କେବେ ହେଇନଥିଲା, ଯେଉଁଟା ଥିଲା ଅହମଦାବାଦ ପ୍ଲେନ୍ କ୍ରାସ୍। ଯେଉଁ ଅହମଦାବାଦ ପ୍ଲେନ୍ କ୍ରାସ୍ ଥିଲା, ସାୟଦ ଯେଉଁ ବୋଇଂ ଆମେ କହିବା 787 ଡ୍ରିମ୍ ଲାଇନର କ୍ରାସ୍ ହେଇଯାଏ ଜଷ୍ଟ ଅହମଦାବାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଯେତେବେଳେ ଟେକ୍ ଅଫ୍ କରୁ କରୁ ଡାଉନ୍ ହେଇଗଲା, 10 ସେକେଣ୍ଡ 15 ସେକେଣ୍ଡ ଭିତରେ ଧୂଳିସାତ ହେଇଗଲା ଆମେ କହିପାରିବା, ଯେଉଁଟାକି ଆଭିଏସନ୍ ସେକ୍ଟର ଦୁନିଆର ସବୁଠୁ କୁହାଯାଏ କି ୱର୍ଷ୍ଟ ଟ୍ରାଜେଡି ବୋଲି କୁହାଯାଏ। More than 240 passenger including the crew member, only ଜଣେ ଲୋକ ବଞ୍ଚିଥିଲେ, ଯିଏକି ୱିଣ୍ଡୋ ପାଖରେ ବଞ୍ଚିଥିଲା, ବସିଥିଲା, ଆଉ ସମସ୍ତେ ଖତମ ହେଇଯାଇଥିଲେ। The incidents occur just minute after the departure from the Ahmedabad International Airport ଆମେ କହିବା। ସେଥିରେ ଇଭିନ୍ ଯେଉଁ ହଷ୍ଟେଲ ଉପରେ ଯାଇକି ଯାହା ପାଖରେ ପଡ଼ିଥିଲେ, ସେଠି ମଧ୍ୟ ବହୁତ ସାରା ପିଲାମାନଙ୍କର ଡେଥ୍ ହେଇଛି, ଇଞ୍ଜୋର୍ଡ ମଧ୍ୟ ହେଇଛି, ସେ କଥା ଆପଣ ଭୁଲି ନଥିବେ। ଏଥିରେ ଆମେ କହିବା ଗ୍ରାଉଣ୍ଡରେ ଆମେ କହିପାରିବା 20ରୁ ଅଧିକ ଲୋକ, ଯଦିଓ ଏଠି ଲେଖା ହେଇଛି 19ରୁ ଅଧିକ ଲୋକ ଗ୍ରାଉଣ୍ଡରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତାଙ୍କ ମଧ୍ୟ ଜୀବନ ଯାଇଛି। ଦ ଡେଡଲିଏଷ୍ଟ ଆଭିଏସନ୍ ଆମେ କହିବା ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆର ହିଷ୍ଟ୍ରି ତ ହିଷ୍ଟ୍ରି, କୁହାଯାଉଛି this is the one of the deadliest incident in the history of aviation ବୋଲି କୁହାଯାଉଛି, ରାଇଟ୍? ତା ପାଇଁ ଆମେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି, ରାଇଟ୍? ତ ଏଥିରେ କୁହାଯାଏ କି fuel control switch off were in cut off ଥିଲା ପୋଜିସନରେ। ଆମେ କହିବା ଦ ଫୁଏଲ୍ ଯେଉଁ control switches were in cut off ପୋଜିସନରେ ଥିଲା, ତାକି ସେଇଟା ମଧ୍ୟ that could be one of the reason ହେଇପାରେ, raise the serious concern over the aviation safety protocols ଆମେ କହିପାରିବା, जो ସେଟା ମଧ୍ୟ ଆମେ କହିପାରିବା, ରାଇଟ୍? ତ ଇଏ କାଫି ଇମ୍ପୋର୍ଟାନ୍ସ ଥିଲା। ଆପଣମାନେ ସାୟଦ ତାକୁ ଦେଖିଥିବେ, ସେ ଯେଉଁ ଛାତ ଉପରେ ଯାଇକି ଲ୍ୟାଣ୍ଡ କରିଥିଲା। ତ ଇଏ ହେଉଛି ଆମେ କହିବା ବୋଇଂ ଡ୍ରିମ୍ ଲାଇନର 787, ଯେଉଁଥିରେ ଇନକ୍ଲୁଡ଼ିଂ ଗୁଜରାଟର ଆମେ କହିବା ଏକ୍ସ ଚିଫ୍ ମିନିଷ୍ଟର ମଧ୍ୟ ଥିଲେ, ତାଙ୍କର ମଧ୍ୟ ସେଥିରେ ଦେହାନ୍ତ ହେଇଥିଲେ। ଦେନ୍ ଆସିବା ଆମେ ଷ୍ଟାମ୍ପିଡ୍ ପ୍ରୟାଗରାଜରେ ମହାକୁମ୍ଭ। ଏ ବର୍ଷ ମହାକୁମ୍ଭ ଯେଉଁଟା ପ୍ରୟାଗରାଜରେ ହେଇଥିଲା, ସାୟଦ କୁହାଯାଉଛି ଏତିକି ପ୍ରୟାଗରାଜରେ କୌଣସି ବର୍ଷ ଏତିକି ଲୋକ ଆସନ୍ତି। କୁହାଯାଉଛି 60 କ୍ରୋର୍ସରୁ ଅଧିକ ଲୋକ ବୁଡ଼ ପକାଇଥିଲେ। କେଉଁଠି? ପ୍ରୟାଗରାଜରେ। କେତେ? 60 କ୍ରୋର୍ସ, ହାଫ୍ ଅଫ୍ the ଇଣ୍ଡିଆର ପପୁଲେସନରୁ ବି ଅଧିକ। ହାଫ୍ ଅଫ୍ the Indians, ମତଲବ ଆମେ କହିବା India's population took the dip there in the holy Ganga. ଯଦି ଆମେ କହିବା ମହାକୁମ୍ଭ ଫେଷ୍ଟିଭାଲ ଯେଉଁଟା ହେଇଥିଲା, ସେଥିରେ ଦେଶ ବିଦେଶରୁ ଆମେ କହିବା। ତ ଏଥିରେ ମଧ୍ୟ ଆମକୁ କ'ଣ ଦେଖିବାକୁ ମିଳିଥିଲା? ଷ୍ଟାମ୍ପିଡ୍ ଦେଖିବାକୁ ମିଳିଥିଲା। ଏଠି ମଧ୍ୟ ଆମକୁ ଇଏ ଏଠି ଆମେ ଦେଖିବା, ଯଦିଓ ବହୁତ ସାରା ପ୍ରିକସନ୍ ସତ୍ତ୍ୱେ ମଧ୍ୟ ଆମକୁ ଏଠି ଷ୍ଟାମ୍ପିଡ୍ ଦେଖାଯାଇଥିଲା ଆଣ୍ଡ ବହୁତ ଲୋକଙ୍କର ଡେଥ୍ ମଧ୍ୟ ହେଇଥିଲା। 37 devotees killed, over 60 injured ହେଇଥିଲେ। Majority of the victims were the women and the child. The rescue teams rushed immediately ଆମେ କହିପାରିବା। ଆଉ ଇଏ ମଧ୍ୟ ଆମେ କାଫି ଦର୍ଦନାକ ଥିଲା, କାରଣ ଏଠି ଲୋକମାନେ ଯାଇଥିଲେ କ'ଣ ପାଇଁ? ଭଗବାନଙ୍କ ବା ଆମେ କହିବା ଆଶୀର୍ବାଦ ପାଇଁ, ବୁଡ଼ ପକାଇବା ପାଇଁ। ସେଇ ଯେଉଁ ଆମେ କହିବା ରିଲିଜିୟସ୍ ଇଭେଣ୍ଟ, ଖାସ କରି ଷ୍ଟାମ୍ପିଡ୍ ଆମର ରିଲିଜିୟସ୍ ଇଭେଣ୍ଟର ଅଧିକ ହେଇଥାଏ। ତେଣୁ ୟାକୁ ମଧ୍ୟ ସାୟଦ କେହି ଭୁଲି ନଥିବେ। ଲୋକେସନ୍ ଥିଲା ପ୍ରୟାଗରାଜ ମହାକୁମ୍ଭ, ଉତ୍ତରପ୍ରଦେଶରେ ଥିଲା, ଯେଉଁଥିରେ ମ୍ୟାସିଭ୍ ଇନଫ୍ଲକ୍ସ ଅଫ୍ ଡେଭୋଟିସ୍ ଦେଖାଯାଉଥିଲା। ସାୟଦ ଆପଣମାନେ ଏକଥା ବି ଭୁଲି ନଥିବେ, ମଧ୍ୟପ୍ରଦେଶରୁ ଟ୍ରାଫିକ୍ ଲାଗିଥିଲା ପ୍ରୟାଗରାଜ ଯାଏଁ 200 କେତେ କିଲୋମିଟର, लगभग 500 କିଲୋମିଟର ନା କେତେ, ସାୟଦ ମୁଁ ବି ଭୁଲି ଯାଉଛି, 300 ନା 400 କିଲୋମିଟର ଟ୍ରାଫିକ୍ ଖାଲି ଲାଗିଥିଲା କି 400 କିଲୋମିଟର ଦୂରରୁ ମତଲବ ପ୍ରୟାଗରାଜକୁ ଏଣ୍ଟ୍ରି କରିବା ପାଇଁ ଟ୍ରାଫିକ୍ ଥିଲା। So that was a massive traffic ମଧ୍ୟ ଦେଖିବାକୁ ମିଳିଥିଲା ଏଠି ଆମେ କହିପାରିବା, ରାଇଟ୍? जब ये शायद ये इंसिडेंट्स ଆପଣମାନେ ମଧ୍ୟ ଭୁଲି ନଥିବେ। ନେକ୍ସଟ ଆସିବା କହିବା ଫ୍ଲଡ୍ ଇନ୍ ହିମାଚଳ ପ୍ରଦେଶ, ଜୁନ୍ 28, 2025। ହିମାଚଳ ପ୍ରଦେଶରେ ଭୟଙ୍କର ଫ୍ଲଡ୍ ଆମକୁ ଦେଖିବାକୁ ମିଳେ। That means ଏଠି ଆମେ କହିବା ଯେ ଭିଲେଜେସ୍ ଲାଇକ୍ ଡ୍ରାଜି, ଆମେ କହିବା ସିଆଗଞ୍ଜ ବ୍ୟାଡଲି ଆଫେକ୍ଟେଡ୍ ହେଇଥାଏ। ମଣ୍ଡି ଡିଷ୍ଟ୍ରିକ୍ଟରେ କାଫି ଭୟଙ୍କର ଆସେ। ଏଥିରେ ଆମେ କହିବା ମନାଲିକୁ ଯେଉଁ ରୋଡ କନେକ୍ଟ ହେଇଥିଲା, ମନାଲି ମଣ୍ଡି ଏସବୁ ଡିସକନେକ୍ଟେଡ୍ ହେଇଯାଇଥିଲା। ଇଏ ଆମେ କହିବା ହିମାଲୟନ ରିଜନରେ ଯଦି ଆମେ କହିବା, ଏ ବର୍ଷ ଆମେ କହିବା ହିମାଲୟନ ରିଜନରେ କାଫି ଡିଜାଷ୍ଟର ଦେଖିବାକୁ ହୁଏ। ଚାहे ସେ ଧରୌଲି କଥା ନେଇଯାଅ, ଚାहे ସେ ଲ୍ୟାଣ୍ଡସ୍ଲାଇଡ୍ସ କଥା ନେଇଯାଅ ମାନା ଭିଲେଜରେ ଉତ୍ତରାଖଣ୍ଡରେ। ଦେଖ, ପ୍ରଥମେ ଧରୌଲି, ଉତ୍ତରାଖଣ୍ଡ ଧରୌଲିରେ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ଆସେ, ଭୟଙ୍କର ଆମେ କହିବା ଫ୍ଲାସ୍ ଫ୍ଲଡ୍ ଆସେ। ତା ପୂର୍ବରୁ ଯଦି ମୁଁ କହିବି ମାର୍ଚ୍ଚ ମାସରେ, ମାର୍ଚ୍ଚ 20 ନା କେତେରେ ଆସିଥିଲା ତୁମର ଯେଉଁ ଆଭଲାନ୍ସ ହେଇଥିଲା, ଯେଉଁଟା ମାନା ପାସେସରେ ଆସିଲା, ସେଠି ମଧ୍ୟ 150ରୁ ଅଧିକ ଆମେ କହିବୁ ୱାର୍କର୍ସ ମାନଙ୍କ ଉପରେ ବରଫ ଅତଡ଼ା ଖସି ପଡ଼ିଥିଲା। ତ ଉତ୍ତରାଖଣ୍ଡ 2025ରେ ଭୟଙ୍କର କ୍ଲାଇମେଟ୍ ରିଲେଟେଡ୍ ଡିଜାଷ୍ଟର ଦେଖିଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର ଆମେ କହିପାରିବା। ତେଣୁ ଏଠି ମଧ୍ୟ ଆମେ କହିବା ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂସ୍ କଥା ନାହିଁ ତ, ରୋଡ କଥା ନାହିଁ ତ, ଇନଫ୍ରାଷ୍ଟ୍ରକ୍ଚର କଥା ନାହିଁ ତ, ଏସବୁ ୱାସ୍ ଆଉଟ୍ ହେଇଯାଇଥିଲା କେଉଁଠି। ସେଇଭଳି ଆମେ ଦେଖିବା ଫ୍ୟାକ୍ଟ୍ରି ଏକ୍ସପ୍ଲୋଜନ୍ ଆମକୁ ତେଲେଙ୍ଗାନାରେ ହୁଏ, ଯେଉଁଥିରେ ଓଡ଼ିଆ ଲୋକ ମଧ୍ୟ, ଓଡ଼ିଶାର ମଧ୍ୟ କେତେଟା ପିଲା ଏଥିରେ ମରିଯାଇଥିଲେ। ବହୁତ ଭୟଙ୍କର ଫ୍ୟାକ୍ଟ୍ରି ଏକ୍ସପ୍ଲୋଜନ୍ ହୁଏ। କେଉଁଠି ହୁଏ? ତେଲେଙ୍ଗାନାରେ ହୁଏ, ଯେଉଁଥିରେ ଆମକୁ ଦେଖିବାକୁ ମିଳିଥିଲା 44+ ୱାର୍କର ମରିଯାଇଥିଲେ। ଏଥିରେ ଆମେ କହିବା ଏ ଯେଉଁ ଟ୍ରାଜେଡି ହୁଏ 44+, ଭାବନ୍ତୁ ଭୟଙ୍କର ଏକ୍ସପ୍ଲୋଜନ୍ ଏଠି ଦେଖିବାକୁ ମିଳିଥିଲା। ମାସିଭ୍ ବ୍ଲାଷ୍ଟ ଆମେ ଦେଖାଯିବ, that is Sigachi industrial area ରେ ଆମକୁ ଦେଖିବାକୁ ମିଳିଥିଲା। That is Sangareddy ଯେଉଁ ରିଜନ୍ ରହିଛି, ଏରିଆ ଅଫ୍ ସାଙ୍ଗାରେଡି, ଆମେ କହିବା ଏକ୍ସପ୍ଲୋଜନ୍ ହେଇଥିଲା ଫ୍ୟାକ୍ଟ୍ରିରେ ଆମେ କହିପାରିବା। ତା ଦ୍ୱାରା 40ରୁ ଅଧିକ ଲୋକଙ୍କର ଡେଥ୍ ହୁଏ, ରାଇଟ୍? ବହୁତ ସାରା ଲୋକଙ୍କୁ ଆଇଡେଣ୍ଟିଫାଏଡ୍ ମଧ୍ୟ କରିବା ଡିଫିକଲ୍ଟ ଥିଲା। ଫାୟାର ଇମର୍ଜେନ୍ସି ଟାଇମ୍ ଟିମ୍ ପହଞ୍ଚିଥିଲେ। ବାକି ମଧ୍ୟ ଆମେ କହିବା ଇଏ ମଧ୍ୟ ଭୟଙ୍କର ଆମେ କହିବା ଦେଖେ। ତ ବହୁତ ସାରା ଏମିତି ଟ୍ରାଜେଡି। ସେମିତି ଉତ୍ତରାଖଣ୍ଡରେ ମଧ୍ୟ ଫ୍ଲଡ୍ ଆସେ ଆଉ ଧରୌଲିରେ ଫ୍ଲଡ୍ ଆସେ। ଇଏ କେଉଁଠି ଆସେ? ଧରୌଲି ଡିଷ୍ଟ୍ରିକ୍ଟରେ ଫ୍ଲଡ୍ ଆସେ। ଉତ୍ତରାଖଣ୍ଡର ଧରୌଲି ଡିଷ୍ଟ୍ରିକ୍ଟରେ ଫ୍ଲଡ୍ ଆସେ, one of the worst flood ଆମେ କହିପାରିବା। ଅଗେନ୍ ଯଦି ଆମେ କହିବା 43 out of 66 days saw the extreme rainfall ଆମକୁ ହିମାଚଳ ପ୍ରଦେଶ, ସରି, ଉତ୍ତରାଖଣ୍ଡ ହିମାଚଳ ପ୍ରଦେଶରେ 48 people lost their lives. ଉତ୍ତରାଖଣ୍ଡରେ ଜୁନ୍ 1ରେ ହେଇଥିଲା Dharoli landslides and the disaster, one of the worst disaster that has struck into the Uttarakhand's heart ଆମେ କହିପାରିବା। ଇଏ ମଧ୍ୟ କାଫି ଭୟଙ୍କର ଥିଲା। ଆ ଉପରେ ମଧ୍ୟ ମୁଁ ସେତେବେଳେ ଭିଡ଼ିଓ ବନେଇଥିଲି, ଧରୌଲି ଡିଜାଷ୍ଟର ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି।
ତାକୁ ମଧ୍ୟ ସାଇ ଦେଖିଥିବେ, ଇଭାକୁଏସନ୍ ବହୁତ ହେଇଥିଲା, ଆ ପାଇଁ ରିଲିଫ୍ ହେଲା, ରେସ୍କ୍ୟୁ କରାଗଲା। ବହୁତ ଗୁଡ଼ା ହୋଟେଲ୍ସ ଆମେ କହିବା ମତଲବ ମଡ୍ ବି ଏଥିରେ ଆଦ୍ୱାରା ମଡ୍ ଫ୍ଲୋ ବି ହେଲା। ଇଭେନ୍ ବହୁତ ସାରା ହୋଟେଲ୍ସ ରିଜର୍ଟ ମଧ୍ୟ ବୁଡ଼ିଗଲେ ପଙ୍କରେ ଆମେ କହିପାରିବା। ଇଏ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳେ। ସେଇଭଳିଆ ଷ୍ଟାମ୍ପିଡ୍, କାରୁର ଷ୍ଟାମ୍ପିଡ୍, ଥାଲାପତି ବିଜୟ ଯାହାର ପଲିଟିକାଲ ପାର୍ଟି ଲଞ୍ଚ କରିଛନ୍ତି ଥାରୁ ଆମେ କହିବା କାରୁରରେ, ତାମିଲନାଡୁର କାରୁରରେ ଯେତେବେଳେ ସେ ଗୋଟିଏ ଆମେ କହିବା ପଲିଟିକାଲ ଇଭେଣ୍ଟରେ ଯେତେବେଳେ ସେ ଜଏନ୍ କରନ୍ତି କାରୁରରେ ଆମେ କହିପାରିବା, ଆଣ୍ଡ ସେତେବେଳେ କ'ଣ ମ୍ୟାସିଭ୍ କ୍ରାଉଡ୍ସ ଆସେ ଆଉ ସେ ରାତିରେ ଆମେ କହିବା 40ରୁ ଅଧିକ ଲୋକଙ୍କର ଡେଥ୍ ମଧ୍ୟ ହୁଏ। ଯଦି ଆମେ କହିପାରିବା 41+ ଲୋକଙ୍କର ଆମେ ଓମେନ୍, ଚାଇଲ୍ଡ ଏଥିରେ ଡେଥ୍ ହୁଏ। କେଉଁଠି? କାରୁର ଆମେ କହିବା ୱାଟ୍ କାରୁର ଷ୍ଟାମ୍ପିଡ୍ ଆମେ କହିପାରିବା, one of the worst stampedes ଆମେ କହିପାରିବା କାରୁରରେ ଦେଖାଇଥିଲା। ଥାଲାପତି ବିଜୟା ତା ପାଇଁ ଆମେ କହିବା ଦ ଆକ୍ଟର ଟର୍ନସ୍ ପଲିଟିସିଆନ୍ସ। ଏହାକୁ ନେଇକି ବହୁତ ପଲିଟିକ୍ସ ହେଲା, କୁହାଗଲା କି ସେଫ୍ଟି ଭଲ ନଥିଲା, ପୋଲିସ ସପୋର୍ଟ କଲେନି, ଅମକ କଲେନି, ରାଇଟ୍। ଇଏ ବାବୁ ମଧ୍ୟ ସେଦିନ ଲେଟ୍ରେ ଆସିକି ପହଞ୍ଚିଥିଲେ, ରାଇଟ୍। ଏଠି ସବୁ କାଫି ସାରା ଆମେ କହିବା ତ ଇଏ ମଧ୍ୟ ଚିନ୍ତାର କାରଣ ଥିଲା। The emergency team rush to the massive victims ଆମେ କହିବା, inquiry orders into the crowd mismanagement ମଧ୍ୟ କରାଗଲା। ଆଣ୍ଡ ଓଭିୟସଲି ଆମେ କହିବା ଯେତିକି ଇଏ ମଧ୍ୟ ଗୋଟେ ବହୁତ ବଡ଼ ଲସ୍ ଥିଲା। ସେଇଭଳିଆ bomb explosion near the Lal Qila ପାଖରେ ଡେଲିରେ ହୁଏ, ଇଏ ମଧ୍ୟ କାଫି ଇମ୍ପୋର୍ଟାନ୍ସ ଥିଲା, ଯେଉଁଥିରେ ଆମେ ହ୍ୱାଇଟ୍ କଲର ଟେରୋରିଜିମ୍ କଥା କହୁଛେ, ରାଇଟ୍। ଯେଉଁ ଡକ୍ଟର୍ସ ମାନେ ଆମେ ଏଥିରେ ତାକୁ ମଧ୍ୟ ଆମେ ଡିସ୍କସ୍ କରିଥିଲେ, ସେତେବେଳେ ମଧ୍ୟ ମୁଁ ୟୁଟ୍ୟୁବରେ ଡିସ୍କସ୍ କରିଥିଲି କି ହ୍ୱାଇଟ୍ କଲର ଟେରୋରିଜିମ୍ ଇଏ ମଧ୍ୟ ଆମକୁ ସେତେବେଳେ ଦେଖାଯାଉଥିଲା। ବମ୍ ଏକ୍ସପ୍ଲୋଜନ୍ ହୁଏ, car bomb explosion Red Fort ପାଖରେ, ଯେଉଁଥିରେ 15ରୁ ଅଧିକ ଲୋକ ମରନ୍ତି, ଇଞ୍ଜୋର୍ଡ ହୁଅନ୍ତି। ଆଉ ଏଥିରେ ଆମକୁ ଦେଖିବା ନ୍ୟାସନାଲ୍ ୱାଇଡ୍ ସିକ୍ୟୁରିଟି ଆଲର୍ଟ କରାଯାଇଥିଲା, ଇଣ୍ଟେଲିଜେନ୍ସ ଏଜେନ୍ସି ଫେଲ୍ ହେଇଛନ୍ତି ଆମେ କହିପାରିବା, ଆଣ୍ଡ ହ୍ୱାଇଟ୍ କଲର ଟେରୋରିଜିମ୍ ବ୍ୟାପିଛି। ଡକ୍ଟର୍ସ ମାନେ ଏଥିରେ ରହିଛନ୍ତି, ହାଇଲି କ୍ୱାଲିଫାଇଡ୍ ଡକ୍ଟର୍ସ ମାନେ ନିଜକୁ ଏନଗେଜ୍ କରିକି ଏଥିରେ କରେଇଥିଲେ ଏଭଳିଆ ଇନସିଡେନ୍ସ। ସେମିତି ଆଉ ଗୋଟେ ଇନସିଡେନ୍ସ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା, ନାଇଟ୍ କ୍ଲବ୍ ଗୋଆରେ ଫାୟାର ଇନସିଡେନ୍ସ ହୁଏ, ମାଲିକ ଫେରାର ହେଇଯାଏ, କିନ୍ତୁ ଇଏ ଯେଉଁ ଲୋକ କର୍ମଚାରୀ ବଗେରା ଥିଲେ, ଯେଉଁମାନେ ଦୂର ଦରାଜରୁ ଆସିଥିଲେ କର୍ମଚାରୀ ମାନେ ଆମେ କହିପାରିବା ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ପାର୍ଟସରୁ ଆସିଥିଲେ, ସେମାନଙ୍କ ଭିତରେ ବହୁତ ଜଣଙ୍କ ଭିକ୍ଟିମ୍ସ ହୁଅନ୍ତି, ମରିଯାଆନ୍ତି, 25ରୁ ଅଧିକ ଲୋକ ମରିଯାଆନ୍ତି ଗୋଆ ନାଇଟ୍ କ୍ଲବ୍ ଫାୟାର ଆମେ କହିପାରିବା। ଆହୁରି ଏ ବର୍ଷ ମଧ୍ୟ ଏମିତି ହେଇଛି ବହୁତ ଜାଗାରେ। ଏ ବର୍ଷ ହାଇଦ୍ରାବାଦ କଥା ନେଇଯାଆନ୍ତୁ, ନାଗପୁର କଥା ନିଅନ୍ତୁ, ବାଙ୍ଗାଲୋର ମୋର ମନେ ପଡ଼ୁନି ଠିକ୍ ସେ, ଟୁ ବି କରେକ୍ଟ ମୋତେ ତ ବହୁତ ଜାଗାରେ ମଧ୍ୟ ଲକ୍ଜୁରୀ ବସେସ୍ ମାନଙ୍କର ଫାୟାର ହେଇକି ମଧ୍ୟ ଫାୟାର ଲାଗିକି ବହୁତ ଜଣ ଏ ବର୍ଷ ମଧ୍ୟ ମରିଛନ୍ତି, ଯେଉଁଟାକୁ ଇନକ୍ଲୁଡ଼ କରାଯାଇନି ମଧ୍ୟ ଏ ସ୍ଲାଇଡ଼୍ରେ। ତ ଇଏ ଯେଉଁ ଆମେ କହିବା ଗୋଆରେ ଯେଉଁ ନାଇଟ୍ କ୍ଲବ୍ରେ ଫାୟାର ଲାଗେ, ସେଥିରେ 25ରୁ ଅଧିକ ଲୋକଙ୍କର ଡେଥ୍ ହୁଏ। ଇଏ ମଧ୍ୟ ଗୋଟେ କାଫି ଟ୍ରାଜେଡି ଥିଲା, ଯେଉଁମାନେ ଭାବନ୍ତୁ ଲୋକମାନେ ଏଠି ଯାଉଥିଲେ ଟୁରିଷ୍ଟ ହେଇକି ଏନ୍ଜୟ କରିବା ପାଇଁ ଯାଇଥିଲେ, କିନ୍ତୁ ସେ ଏନ୍ଜୟମେଣ୍ଟଟା ଆମେ କହିବା ଟ୍ରାଜେଡିରେ କନଭର୍ଟ ହେଇଗଲା। ଇଏ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ କ'ଣ କଲା ଗୋଆ ସରକାର, ଗୋଆରେ ଯେତେ ରିଜର୍ଟ ଅଛି, ହୋଟେଲ ଅଛି, ସବୁ ଫାୟାର ଅଡିଟ୍ କରିବା ପାଇଁ କହିଲେ, ଆଉ ଇଲିଗାଲ କନଷ୍ଟ୍ରକ୍ସନ ଯେତିକି ସବୁକୁ ଭାଙ୍ଗିବା ପାଇଁ କୁହାଗଲା। Owner arrested after the fleeing abroad, right. Investigation safety ଚାଲିଲା। ଦେନ୍ IPL victory celebration ଯେତେବେଳେ ଜୁନ୍ 4ରେ ହେଇଥିଲା ବାଙ୍ଗାଲୋରରେ ଆମେ ଷ୍ଟାମ୍ପିଡ୍ ହୁଏ, ସେଥିରେ 11 ଜଣଙ୍କ ଡେଥ୍ ହୁଏ। RCB first time ଯେତେବେଳେ କ'ଣ କଲେ IPL ହିଷ୍ଟ୍ରିରେ ଆମେ କହିବା ଫାର୍ଷ୍ଟ ଟାଇମ୍ ଯେତେବେଳେ ଜିତିଲେ, ସେତେବେଳେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କହିଲେ, ଗଭର୍ଣ୍ଣମେଣ୍ଟ ନିଜେ ସେଲିବ୍ରେସନର ପାର୍ଟ ହେଲେ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସାୟଦ ଏତେ ଆକଳନ କରିନଥିଲେ କି ଏତେ ସାରା ଲୋକ ଆସିବେ, ସେଥିରେ ଷ୍ଟାମ୍ପିଡ୍ ହୁଏ, ଚିନ୍ନାସ୍ୱାମୀ ଗେଟ୍ ପାଖରେ ବହୁତ ରସ୍ ହୁଏ, ଷ୍ଟାମ୍ପିଡ୍ ହୁଏ, 11 ଜଣ ଲୋକଙ୍କର ଡେଥ୍ ହୁଏ, ଯେଉଁଥିରେ ଇଭେନ୍ ବିରାଟ କୋହଲିକୁ ମଧ୍ୟ ଲୋକମାନେ ବହୁତ ଲୋକ ଚାହିଁଛନ୍ତି ଟାର୍ନିସ୍ କରିବା ପାଇଁ ତାକୁ, but Virat Kohli was not the reason. Obviously ଦେଖ, ବିରାଟ କୋହଲିକୁ ଦେଖିବା ପାଇଁ ଲୋକ ଆସିବ, that does not mean ସେ କହି ଲୋକକୁ ମାରିଦେଇଛି, ବଟ୍ କେଉଁଠି ନା କେଉଁଠି କ୍ରାଉଡ୍ କଣ୍ଟ୍ରୋଲ ଯଦି ଆମେ କହିବା ସେଇଟା ହେଇପାରିନି। ଆଉ ଯେତେବେଳେ କର୍ଣ୍ଣାଟକ ସରକାର ନିଜେ ସେଥିରେ ଆନାଉନ୍ସ କଲେ କି ସେଲିବ୍ରେସନ୍ ହେବ, ତ ସରକାର ବି କେଉଁଠି ନା କେଉଁଠି ତାକୁ ପ୍ରିକସନ୍ ନେବାର ଥିଲା, ଯେଉଁଥିପାଇଁ ଇଏ ହାଦସା ଦେଖାଗଲା। ତେଣୁ କରିକି ଆମେ କହିବା ଇଏ ମଧ୍ୟ ବହୁତ ଦର୍ଦନାକ ଥିଲା, ଆମେ କହିପାରିବା ଇଞ୍ଜୋର୍ଡ ହେଇଥିଲା ବହୁତ ସାରା। ତା ଦ୍ୱାରା ଆମେ ଏଥିରୁ ଜଣାପଡ଼େ, ଚାहे ସେ କାରୁର ଷ୍ଟାମ୍ପିଡ୍ କଥା ନିଅନ୍ତୁ, ଚାहे ସେ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର ଭିକ୍ଟ୍ରି ଷ୍ଟାମ୍ପିଡ୍ କଥା ନେଇଯାଅ, ଚାहे ସେ ଆମେ କହିବା ପ୍ରୟାଗରାଜ ଷ୍ଟାମ୍ପିଡ୍ କଥା ନେଇଯାଅ, ଚାहे ସେ ଆନ୍ଧ୍ରପ୍ରଦେଶର ଯେଉଁ ଆମର ଭେଙ୍କଟେଶ୍ୱର ଟେମ୍ପଲର ଯେଉଁ ଷ୍ଟାମ୍ପିଡ୍ ହୁଏ, ସେଥିରେ ବି ମଧ୍ୟ ଲୋକ ମରେ। ତ ଯଦି ପ୍ଲସ୍ ତିରୁପତିରେ ବି ହୁଏ, ରଥଯାତ୍ରାରେ ବି ହୁଏ, 2025ରେ ଏତେ ସାରା ଷ୍ଟାମ୍ପିଡ୍ ହେଇଛି ନା, ଯଦି ଷ୍ଟାମ୍ପିଡ୍ର ଲିଷ୍ଟ ବାହାର କରିବା ଆମେ ସାୟଦ 15ରୁ 20ଟା ଷ୍ଟାମ୍ପିଡ୍ସର ଇଭେଣ୍ଟ ବାହାରିବ, ଯେଉଁଥିରେ ହଜାର ହଜାର, ମତଲବ ଲଗଭଗ ଆମେ ତ କହିବା 1000 ଲୋକ ପାଖାପାଖି 500 ଲୋକ ତ ମରିଥିବେ। ବହୁତ ସାରା ଜାଗାରେ ହେଇଛି ଏମିତି ଆମକୁ ଷ୍ଟାମ୍ପିଡ୍ସ ମଧ୍ୟ ଆମକୁ ଦେଖାଯାଇଛି। ଯାହା ବି ହଉ, ଆଉ ଗୋଟେ ସେମିତି ଆମେ କହିବା that means lesson ତାହେଲେ କ'ଣ, ତାହେଲେ ବହୁତ ସାରା ରହିଛି। ତ ଲେସନ୍ କ'ଣ ଆମେ ଶିଖିଲେ ଏଇ ଯେଉଁ ଟ୍ରାଜେଡିଜ୍ 2025ରେ ଏତେ ସାରା ଆସିଲା?
ପଞ୍ଜାବରେ ମଧ୍ୟ ଫ୍ଲଡ୍ ହେଇଛି, ଯଦିଓ ପଞ୍ଜାବର ଫ୍ଲଡ୍ ଏଥିରେ ଆଡ଼୍ କରାଯାଇନି। ମୁଁ ଆଉ ଗୋଟେ କହିଦେଉଛି, ପଞ୍ଜାବରେ ମଧ୍ୟ ଭୟଙ୍କର ଫ୍ଲଡ୍ ଆସେ। One of the worst flood ଆମେ ପଞ୍ଜାବ ହାଜ୍ ଏଭର ସିନ୍। ସେଥିରେ ମଧ୍ୟ ଦେଖାଯାଏ millions of peoples were affected because of the ଆମେ କହିବା ପଞ୍ଜାବ। ଯଦି ଆମେ କହିବା ଯେଉଁ ଗୋବିନ୍ଦ ସାଗର ଡ୍ୟାମ୍ ରହିଛି, ସେଥିରୁ ୱାଟର ରିଲିଜ୍ କରିବାକୁ ପଡ଼େ। ଆଣ୍ଡ ଆମେ କହିବା ଯେଉଁଟା ଆମର ସତଲୁଜ ରହିଛି, ରବି ବିଚ୍ ସତଲୁଜ, ଭୟଙ୍କର ୱାଟର ଆସେ। That means ଆମେ କହିବା କଣ୍ଟିନ୍ୟୁଅସ୍ ରେଣ୍ଟଲେସ୍ ଆମେ କହିବା ରେନଫଲ୍ ଯେତେବେଳେ ହୁଏ, ଡ୍ୟାମ୍ ମାନଙ୍କରେ ପାଣି ଛାଡ଼ିବାକୁ ପଡ଼େ ଆଉ ପଞ୍ଜାବରେ ଭୟଙ୍କର ଫ୍ଲଡ୍ ଆସେ। ପଞ୍ଜାବ ଫ୍ଲଡ୍ ମଧ୍ୟ ଗୋଟେ ଡିଜାଷ୍ଟର ଥିଲା। ତାକୁ ମଧ୍ୟ ଯଦିଓ ମୁଁ ଏଥିରେ ଆଡ଼୍ କରିପାରି ନାହିଁ, ବଟ୍ ମୁଁ ତାକୁ ମଧ୍ୟ ମନେ ପକାଇ ଦେଉଛି ଆପଣମାନଙ୍କୁ। ସେଟା ବି ଗୋଟେ ଫ୍ଲଡ୍ ଥିଲା, ଗୋଟେ ଡିଜାଷ୍ଟର ଥିଲା, ସେଇଟା ବି ମଧ୍ୟ ଆମେ କହିପାରିବା, ରାଇଟ୍? ଆହୁରି ଡିଜାଷ୍ଟର କ'ଣ? ହିନ୍ଦୁମାନଙ୍କ ଉପରେ ଯଦି ଅତ୍ୟାଚାର ଆମେ କହିବା ବାଂଲାଦେଶରେ, ତାକୁ ମଧ୍ୟ ଆଡ଼୍ କରିପାରିବ, ବଟ୍ ସେଇଟା ଆମେ ଇଣ୍ଡିଆରେ ଯେହେତୁ ନୁହଁ, ମୁଁ ତାକୁ ଆଡ଼୍ କରିନାହିଁ। ତ ଇଏ ଥିଲା। ଶିଖିଲେ ଆମେ କ'ଣ? ଆମେ ଶିଖିଲେ ଏୟା କି ପେନଫୁଲ୍ ନ୍ୟାସନାଲ ଲସ୍ ଥିଲା, ଏସେ ନେସନର ଲସ୍ ଥିଲା, ଟ୍ରାଜେଡି ଡିଫରେଣ୍ଟ ସେକ୍ଟର ଆସିଛି, ଫ୍ଲଡ୍ଠୁ ନେଇକି ଲ୍ୟାଣ୍ଡସ୍ଲାଇଡ୍ଠୁ ନେଇକି ପ୍ଲେନ୍ ଡିଜାଷ୍ଟରଠୁ ନେଇକି ଷ୍ଟାମ୍ପିଡ୍ଠୁ ନେଇକି ବହୁତ ପ୍ରକାର ଡିଜାଷ୍ଟର ଆମକୁ ଦେଖିବାକୁ ମିଳିଛି। ତେଣୁ କୋଉଠି ନା କୋଉଠି crowd management, religious places and political ଇଭେଣ୍ଟରେ ଆମକୁ ଶିଖିବାର ଅଛି, ବେଟର କରିବାର ଅଛି। ଡିଜାଷ୍ଟର ପ୍ରୋନ୍ ରିଜନ୍ ଯେଉଁ ରହିଛି ତାର ମ୍ୟାପିଂ କରିବା, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ କରିବା, ଲୋକଙ୍କୁ ପାର୍ଟିସିପେସନ୍ କରିବା ଆଣ୍ଡ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ଫୋକସ୍ କରିବା। ନହେଲେ ହିମାଲୟାନ ରିଜନରେ ଆଗକୁ ଏମିତି ବହୁତ ସାରା ଫ୍ଲଡ୍ ଆସିବାର ଅଛି, ବହୁତ ସାରା ଆମକୁ ଟେନସନ୍ ଆଗକୁ ମଧ୍ୟ ଆସିବ। ଆକାଉଣ୍ଟେବିଲିଟି ଫିକ୍ସ କର, ଟ୍ରାନ୍ସପେରେନ୍ସି ଆଣିବା ଦରକାର and honoring the victims mean buildings ଆମେ କହିପାରିବା as a safer and more responsible India ଆମକୁ କରିବାର ଅଛି। ତେଣୁ ଆମକୁ ଏଇ ଯେଉଁ ଡିଜାଷ୍ଟର ସବୁ ହେଇଛି, ଚାହେ ସେ ପ୍ଲେନ୍ କଥା ନିଅନ୍ତୁ, ଚାହେ ସେ ଫ୍ଲଡ୍ କଥା ନିଅନ୍ତୁ, ଚାହେ ସେ ଲ୍ୟାଣ୍ଡସ୍ଲାଇଡ୍ କଥା ନିଅନ୍ତୁ, ଚାହେ ସେ ଷ୍ଟାମ୍ପିଡ୍ କଥା ନିଅନ୍ତୁ, ଚାହେ ସେ ହୋଟେଲ ଫାୟାର ଆମେ କହିବା ଗୋଆ କଥା ନିଅନ୍ତୁ, ସାୟଦ ସବୁଥିରୁ ଆମକୁ ଶିଖିବାର ଅଛି and we need to build better India, better future ahead and hope କି ଯେଉଁ disaster related safety security rules, laws ଇଏ ସବୁ ଆଗକୁ ଆହୁରି ଷ୍ଟ୍ରେନ୍ଥେନ୍ ହେବ ଆଣ୍ଡ ନେସନ୍ ଯେଉଁ ଆମର ଯେଉଁ ଟାର୍ଗେଟ୍ ରଖିଛେ, ନହେଲେ ଏସବୁ ହେବା ଦ୍ୱାରା ଆମର GDP loss ହେବ, ଇକୋନୋମି ଲସ୍ ହେଉଛି, ମ୍ୟାନ୍ ପାୱାର ଲସ୍ ହେଉଛି, ବହୁତ ଆମର କ୍ଷୟକ୍ଷତି ହେଉଛି। ତେଣୁ ହୋପ୍ କି ଆଗକୁ ଯେଉଁ ଆମେ ଟାର୍ଗେଟ୍ ରଖିଛେ ସଶକ୍ତ ଆଣ୍ଡ ସମୃଦ୍ଧ ଭାରତ, ଡିଜାଷ୍ଟର ମଧ୍ୟ ସେଥିରେ କମିବ ଆଣ୍ଡ ଇଣ୍ଡିଆ ଗୋଟେ ସଶକ୍ତ ଆଣ୍ଡ ସମୃଦ୍ଧ ହେଇପାରିବ। Thank you everyone. But ହଁ, 2025 ତ ଏଣ୍ଡ ହେଇଗଲା। ମୋ ତରଫରୁ and from the family of West Mentor ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ନବବର୍ଷର 2026ର। 2026 ଆପଣମାନଙ୍କ ପାଇଁ ଗୋଟେ ସୁଖ ଆଣ୍ଡ ମତଲବ ବହୁତ ସାରା ହ୍ୟାପିନେସ୍ ଆଣିଯାଉ, ବହୁତ ସାରା good health. I wish you but good health, happiness, and I hope कि Lord Jagannath, the mighty Lord Jagannath, will bring so much of peace, prosperity, good health and good news in your life 2026. So ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ମୁଁ ମଧ୍ୟ ଆପଣମାନଙ୍କର ବ୍ଲେସିଂ ମୋତେ ମଧ୍ୟ ଦରକାର, ଏଥିପାଇଁ କି ବ୍ଲେସ୍ ମି କି ମୁଁ ମଧ୍ୟ ସେତିକି ଆହୁରି ମଧ୍ୟ ଭିଡ଼ିଓଜ୍ ବହୁତ ବଢ଼ିଆ ନେଇକି ଆସେ and definitely I will also try to give more, more and more ଯେତେ ବି ଲେସନ୍ ହେଇପାରିବ ଯେଉଁଟା ତୁମମାନଙ୍କୁ ଦେଇପାରିବି, ସୋ that ଆପଣମାନଙ୍କୁ ମଧ୍ୟ କିଛି ମୋ ତରଫରୁ ହେଲ୍ପ ହେଇପାରିବ। Thank you everyone, wish you all the best and a very happy new year to all.